ବର୍ଷ ବର୍ଷ ଧରିକି ଲଗେଇଦେଲେ। ଏବେ ବର୍ତ୍ତମାନ ଆମର ଯେଉଁ SSB TGT post ଅଛି, ଯେଉଁଟାକି 2023ରେ ବାହାର କରାହେଇଥିଲା 2000 ପୋଷ୍ଟ, 2000 ପୋଷ୍ଟ, 2000 ଆସ୍ପିରାଣ୍ଟ ପାଇଗଲେ। ଆଚ୍ଛା, 3 ବର୍ଷ ହେଲା ଆସ୍ପିରାଣ୍ଟ ବଢ଼ୁଛନ୍ତି ନା ସଂଖ୍ୟା କମୁଛି? ଯଦି ଆପଣ ପୋଷ୍ଟ ଦେଇ ନପାରିବେ, ତାହେଲେ ଗୋଟେ କାମ କରନ୍ତୁ, ସିଟି ବିଇଡି ବନ୍ଦ କରିଦିଅନ୍ତୁ ଓଡ଼ିଶାରୁ। ପିଲା ପଢ଼ିବେନି। ପିଲା ପଢ଼ିବେ, ବେକାରୀ ହେଇକି ଆସିକି ଷ୍ଟ୍ରାଇକ୍ କରିକି ବସିବେ। ଆପଣ ତ ପୋଷ୍ଟ ଦେଇପାରିବେନି। ଏବେ ବର୍ତ୍ତମାନ ଆମେ ଜାଣିଛୁ ଯେ ଆମର fully aided, new aided government post ହିସାବରେ 7000 ପ୍ଲସ୍ ପୋଷ୍ଟ ଅଛି। ତାହେଲେ 7000 ପ୍ଲସ୍ ପୋଷ୍ଟ ଆମକୁ କାହିଁକି ଦିଆଯାଉ ନାହିଁ? ସରକାର କ'ଣ ଚାହୁଁଛି? ଆଉ ଗୋଟେ ବର୍ଷ ପଳାଉ, ଆହୁରି ଆସ୍ପିରାଣ୍ଟ ବଢ଼ନ୍ତୁ, ଆହୁରି ଏମିତି ଗଣ୍ଡଗୋଳ ପାଟିତୁଣ୍ଡ ଚାଲିକି ପିଲା ଆହୁରି କେସ୍ ବାସ୍ କରିକି ସବୁ ଜିନିଷକୁ ବନ୍ଦ କରିକି ରଖିବା ପାଇଁ ଏ ସରକାର ଚାହୁଁଛି କ'ଣ? ନା ଚାହୁଁଛନ୍ତି 5 ବର୍ଷରେ ସବୁ ଖୋଳ କରିକି ଖାଇଦେବୁ, ତାପରେ ନୂଆ ସରକାର ଆସିଲେ ସେ ବୁଝିବେ। ଆଉ କ'ଣ? ଏଇଟା ହେଉଛି ସରକାର କଥା। ଆଉ ଯେତେବେଳେ ଯେଉଁ ଆମର ଯେଉଁ ପୋଷ୍ଟ ସେ ଦେଉଥିଲେ, ସେ ବର୍ତ୍ତମାନ କହୁଛନ୍ତି ଆମେ 21,000 ପୋଷ୍ଟ ଦେଲୁ। ବିଜେପି ଗଭର୍ଣ୍ଣମେଣ୍ଟର ପୋଷ୍ଟ କୋଉଟା ଆମେ ତ ଜାଣିନୁ। ତ ବିଜେଡ଼ି ଗଭର୍ଣ୍ଣମେଣ୍ଟର ପୋଷ୍ଟ ଉପରେ ତମେ ବିଜେପି ଗଭର୍ଣ୍ଣମେଣ୍ଟର ଧପ୍ପା ମାରିକି ଛାଡ଼ିଛ। ଯେଉଁ ନିଯୁକ୍ତି ମେଳା କରିଛ, ସେଇଟା ହେଉଛି ବିଜେପି ଗଭର୍ଣ୍ଣମେଣ୍ଟର ପୋଷ୍ଟର ନିଯୁକ୍ତି ମେଳା। ବିଜେପି ଗଭର୍ଣ୍ଣମେଣ୍ଟର କିଛି ବି ନିଯୁକ୍ତି ମେଳା ଏବେ ଯାଏଁ ହେଇନି କି ବିଜେପି ଗଭର୍ଣ୍ଣମେଣ୍ଟର କୌଣସି ପୋଷ୍ଟ ଆସିନି। ତେଣୁ ଆମର ଦାବି ହେଲା, ଆପଣ ଆମକୁ 7000 ପ୍ଲସ୍ ପୋଷ୍ଟ ଦିଅନ୍ତୁ, ନହେଲେ ଆଗକୁ ପଞ୍ଚାୟତ ଇଲେକ୍ସନ୍ ତ ଆସୁଛି, ସେଠି ବି ପିଲା ଆପଣଙ୍କୁ ଆପଣଙ୍କ ଜାଗା ଦେଖେଇଦେବେ।
ଏଟା କ'ଣ କହିବେ ଆପଣ ତ ନିହାତି
ମୋ ନାଁ କୁମାରୀ ସବିତା ନାୟକ। ମୁଁ ନଳିନୀ ଦେବୀ କଲେଜରେ 25ରେ ବିଏଡ଼୍ ପାସ୍ ଆଉଟ୍। ତ ଅଗଷ୍ଟ ମାସରୁ ମୁଁ ଶୁଣି ଆସିଲାଣି SSB TGT ଆସିବ, ପୁଣି OTET ଦିଅ, OSTET ଦିଅ। OSTET qualify କଲୁ, OTET qualify, ଯେଉଁମାନେ ଆମେ କ୍ୱାଲିଫାଏ ବି କରିସାରିଲୁଣି, ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଆମ ପାଇଁ କ'ଣ କରୁଛି? ଏବେ SSB TGT କହୁଛି ଯେ 1500 ପୋଷ୍ଟ, ମୁଁ ତ ଶୁଣିଥିଲି 1500 ପୋଷ୍ଟ ବାହାର କରିବ। ସେଇ 1500 ପୋଷ୍ଟକୁ ନେଇକି ଆମେ କ'ଣ କରିବୁ? ଆଉ ଆମ ଲାଇଫ୍ ସବୁଠୁ ସ୍ପେଶାଲ, ମାନେ ଏତେ ଷ୍ଟ୍ରଗଲ୍ ଲାଇଫ୍ ଆମର ନର୍ମାଲ ପିଲାଙ୍କ ଇଏରୁ। ତ ଆମେ କେତେ ଇଏରେ କେତେ ଷ୍ଟ୍ରଗଲ୍ କରିକି ଆମେ ପାଠ ପଢ଼ିଛୁ। କେଉଁଠିକି ଯିବୁ, କେଉଁ ସ୍କୁଲ ଯିବୁ ଇଣ୍ଟର୍ନସିପ୍ ପାଇଁ, କେଉଁ ସ୍କୁଲରେ ଆମକୁ ମାନେ କେମିତି ଯିବୁ, କେମିତି ଲେସନ୍ ପ୍ଲାନ୍ ଲେଖିବୁ, ରିଡର୍ ଠିକ୍ କରିବୁ, ରାଇଟର୍ ଠିକ୍ କରିବୁ, ପରୀକ୍ଷା ପାଇଁ ପୁଣି ରାଇଟର୍ ନେବୁ, କେତେ ପଇସା। ଯେଉଁଠି ଲକ୍ଷେ ଟଙ୍କା ଖର୍ଚ୍ଚ, ଆମର ସେଠି ତା'ର ଦ୍ୱିଗୁଣା 2 ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ। ଯେଉଁଠି 45,000 ଖର୍ଚ୍ଚ ହୁଏ, ଆମର ସେଠି 90,000 ଖର୍ଚ୍ଚ ହୁଏ। ଆମ ଜୀବନ ଏତେ ଷ୍ଟ୍ରଗଲ୍ ଲାଇଫ୍, ନା ଆମେ ଦେଖିପାରୁଛୁ, ଆମେ କାହାକୁ ସାହାରା ନେଇ ବଞ୍ଚିବୁ, ସାହାରା ଡିପେଣ୍ଡେଡ଼ ସମସ୍ତଙ୍କ ଉପରେ। ତେଣୁ ଆମ ଲାଇଫ୍ରେ ଆମେ ଏତେ ଷ୍ଟ୍ରଗଲ୍ କରିସାରିଲାଣୁ ଯେ ଏତେ ଗଭର୍ଣ୍ଣମେଣ୍ଟ ଏସବୁ ଦେଖିକିରି ବି ଚୁପ୍ ରହୁଛି। ଆଜି SSB TGT ଆମ ପାଇଁ, ମୁଁ ଏଇଠି ଇଏ କରୁଛି, 7000 ପୋଷ୍ଟ ନ ଆସିଲା ପର୍ଯ୍ୟନ୍ତ ଏମିତି ଆମେ ସବୁବେଳେ ରାଜରାସ୍ତାକୁ ଓହ୍ଲାଉଥିବୁ। ଆଜି ଯଦି ରାଜରାସ୍ତାରେ ଆମେ ଓହ୍ଲେଇଛୁ, ମୁଁ କହୁଛି ବ୍ଲାଇଣ୍ଡ ହେଇକି ଆଜି ଯଦି ରାଜରାସ୍ତାରେ ଓହ୍ଲେଇଛି, କେବଳ ଏଇ ଶିକ୍ଷାମନ୍ତ୍ରୀ ଆମର ନିତ୍ୟାନନ୍ଦ ଗଣ୍ଡ ସାର୍ ଆଉ ମୋହନ ସାର୍, ଏଇମାନଙ୍କ ପାଇଁ ଆଜି ଆମ ଜୀବନ ଆଜି ଏ। ନହେଲେ 25 ସରିକି ଆଜି 2026 ସରି ଆସିଲାଣି, ସରିବାକୁ ଆସିଲାଣି, ଆମେ ଆଉ କେବେ ନିଯୁକ୍ତି ପାଇବୁ? ତ ଆମର ଦାବି ଏବେ 7000 ପୋଷ୍ଟ ଆମର ଦେଇ ନିଯୁକ୍ତି ଦିଅନ୍ତୁ।
ଖାଲି ସେଇ ନୁହଁ, ବହୁତ ଆସ୍ପିରାଣ୍ଟ ଏମିତି 1.5 ଲକ୍ଷ ଆସ୍ପିରାଣ୍ଟ ଅନେଇ ବସିଛନ୍ତି ଚାକିରିଟା ଆସିବ ବୋଲି। ସରକାର କୌଣସି ନିଯୁକ୍ତି ଆଜି ଯାଏଁ ବାହାର କଲାନି। ଟିଚିଂ ରିଗାର୍ଡ଼ିଂ କୌଣସି ତାଙ୍କର ମାନେ ଦୃଷ୍ଟି ହିଁ ନାହିଁ ସେପଟକୁ। ଅନ୍ୟ ମାନେ ଡିପାର୍ଟମେଣ୍ଟ ଉପରେ ତାଙ୍କର ଭଲ କାମ ଚାଲିଛି, କିନ୍ତୁ ଟିଚିଂ ଉପରେ ପୁରା ଅବହେଳା ତାଙ୍କର। ଆମେ ଚାହୁଁଛୁ, ଯେଉଁ ଭ୍ୟାକେନ୍ସି ରହୁଛି ଆପଣଙ୍କର ସ୍କୁଲମାନଙ୍କରେ, ପିଲାମାନେ ଅବହେଳିତ ହେଉଛନ୍ତି, ଆମେ ଚାହୁଁଛୁ ସେଠି ଶିକ୍ଷକ ନିଯୁକ୍ତି ହେଉ। ଆପଣ ଠିକ୍ ମତେ 7000 ପ୍ଲସ୍ ପୋଷ୍ଟ କରିକି ଆମର ଶିକ୍ଷକ ନିଯୁକ୍ତି ବାହାର କରନ୍ତୁ SSB TGTର। ଆଉ OAVSର ଯେଉଁ ରିକ୍ରୁଟମେଣ୍ଟ ପଡ଼ି ରହିଛି, 2025ରୁ ବାହାରିବ ବାହାରିବ ହେଇକିରି, ତାକୁ ଯଥାଶୀଘ୍ର ବାହାର କରନ୍ତୁ। ଆମର ଏତିକି ଦାବି ଅଛି।